ଗୋଟେ କୁନି ଛୁଆକୁ ଯେତେବେଳେ ପଚରାଯାଏ, ବାବା ତୁ ବଡ଼ ହେଲେ କ'ଣ ହେବୁ? ନା ସେ ଆଇନଷ୍ଟାଇନକୁ ଜାଣିଥାଏ, ନା ସେ ଅବଦୁଲ କଲାମ ବିଷୟରେ ଜାଣିଥାଏ। ସେ ଯାହା ବି ସେ ମିଡ଼ିଆରେ ଦେଖିଥାଏ, ଗଣମାଧ୍ୟମରେ ଦେଖୁଥାଏ, ସେ ଛୋଟରୁ ବଡ଼ ହେଲା ପରେ ଯାହାକୁ ଦେଖି ଆସୁଛି ସେଇମାନଙ୍କୁ ସେ ନିଜର ଆଦର୍ଶ ଭାବିନିଏ। ଅର୍ଥାତ୍ ତା ପାଟିରୁ ବାହାରି ଆସେ କ'ଣ, ମୁଁ ତେନ୍ଦୁଲକର ପରି ହେବି। କିଏ କହେ ମୁଁ ଜଣେ ଆକ୍ଟର ପରି ହେବି, କିଏ କହେ ବାବୁଶାନ୍ ପରି ହେବି, କିଏ କହେ ଅନୁଭବଙ୍କ ପରି ହେବି। ସ୍ୱାଭାବିକ କଥା, କୁନି ଛୁଆ ଏମିତି ଏକ ମାଟି ପିଣ୍ଡୁଳା, ସେ ତା ମାଇଣ୍ଡରେ କିଛି କ୍ରୂର ଚିନ୍ତାଧାରା ନଥାଏ, ନିଷ୍ଠୁର ମନୋଭାବ ନଥାଏ। ସେ ଯାହା ଦେଖିଥାଏ ତାକୁ ହିଁ ସେ ଗ୍ରହଣ କରିନିଏ ଯେ ଏ ହେଉଛି ମୋର ଆଦର୍ଶ ହେବ, ମୁଁ ଏଙ୍କ ପରି ହେବି ବୋଲି। କିନ୍ତୁ ଯଦି ସେଇମାନେ କୌଣସି ଭୁଲ ପନ୍ଥା ଅବଲମ୍ବନ କରନ୍ତି ତାହେଲେ ଆମେ କ'ଣ କରିବା? ତ ପିଲାମାନେ କ'ଣ ଶିଖିବେ ସେଥିରୁ? ଯେଉଁ ଛୋଟ ଛୋଟ ପିଲା ଆମର ଭବିଷ୍ୟତର ନାଗରିକ ବୋଲି ଆମେ କହୁଛନ୍ତି, ଯାହାକୁ ଦେଖିକି ସେମାନେ ବଡ଼ ହେଉଛନ୍ତି, ସେମାନଙ୍କଠାରୁ କ'ଣ ଶିଖିବେ? ମିଡ଼ିଆବାଲାଙ୍କୁ ମୋର ବି ଆଉ ଗୋଟେ ପ୍ରଶ୍ନ ଯେ ରିସେଣ୍ଟଲି ଯାହା ବି ହେଲା, ସେମାନେ ଯେଉଁଠି ଭାସ୍କର ଚ୍ୟାନେଲ୍ ହେଉ, ଅନ୍ୟ ଚ୍ୟାନେଲ୍ ହେଉ, ଯେଉଁଠି ଯାହା ନ୍ୟୁଜ୍ ପାଉଛନ୍ତି ସବୁକିଛି ସେମାନେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ, TRP ବଢ଼ାଇବା ପାଇଁ କିଛି ନା କିଛି କରିବାକୁ ପ୍ରସ୍ତୁତ ଅଛନ୍ତି। କାହାର ବାଇଟ୍ ନେବା, ଯେଉଁଟାକି ଭ୍ୟାଲୁଲେସ୍ ନ୍ୟୁଜ୍ ବି ସେମାନେ ଆମ ଆଖି ଆଗକୁ ଆଣୁଛନ୍ତି, ଯେଉଁଟାକି ଛୋଟ ପିଲା ମଧ୍ୟ ଆମେ ନ କହିଲେ ବି ଆମେ କହିବା କି ପିଲାଙ୍କୁ ଦୂରେଇ ରଖିବା, ଆମେ ମୋବାଇଲ ଠାରୁ ଦୂରେଇ ରଖିବା, ସେଟା କେବେ ସମ୍ଭବ କି? ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ ମୁଁ କହିବି ସେଟା ବୋଧ ହୁଏ ସମ୍ଭବ ନୁହେଁ। ତୁମେ ପିଲାକୁ କେତେ ବୁଝେଇବ? ଗୋଟେ ଛୋଟ ପିଲାକୁ ସେ ଯଦି ଥରେ ଦେଖିଲା କି କେହି ମୋବାଇଲ, ଆଜିକାଲି ଏମିତି ହେଇଗଲାଣି ଯେ ମୋବାଇଲ ସହ ଏମିତି ଲୋକମାନେ ଆଟାଚ୍ ହେଇଗଲେଣି, ମୋବାଇଲ ଛାଡ଼ିବା ଅସମ୍ଭବ ହୋଇପଡ଼ୁଛି, ଛାଡ଼ିକି ରହିବା। କାହିଁକି ନା ସବୁକିଛି କରୋନା ସମୟରେ ଯେଉଁ ବନ୍ଦ ହେଲା, ଛୁଟି ହେଲା, ସମସ୍ତଙ୍କର ଯେଉଁ ୱାର୍କରୁ ସେମାନେ ଓହରି ଆସିଲେ, କାମକୁ ପାଇଲେ ନାହିଁ, ଘରେ ବସିଲେ। ଅନଲାଇନ୍ ସପିଂଠୁ ଆରମ୍ଭ କରିକି ବ୍ୟାଙ୍କିଙ୍ଗ କରିବା ପର୍ଯ୍ୟନ୍ତ, ଅନଲାଇନ୍ ବ୍ୟାଙ୍କିଙ୍ଗ ସବୁକିଛି ଆମେ ମୋବାଇଲରେ କରୁଛନ୍ତି। ଆମେ ବାହାରକୁ ବି ଯାଉଛନ୍ତି ଆଉ ହାତରେ ପଇସା ହାତାହାତି ଦେଉନାହାନ୍ତି, କାହିଁକିନା ସେତେବେଳେ ଫୋନ୍ପେ, ଗୁଗୁଲ୍ ପେ ସବୁକିଛି ମାଧ୍ୟମ ହେଇସାରିଲାଣି, କେହି ଆଉ ଧରିକି ପଇସାକୁ ବାହାରକୁ ଯାଉନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ତ ମୋବାଇଲ ଛାଡ଼ିକି ଆଉ ରହିପାରୁନାହାନ୍ତି। ତେଣୁ ଆମେ ଏଇଆ ଜାଣିଛନ୍ତି, ପିଲାଙ୍କୁ ଏଇଆ ଶିଖାଉଛୁ ଯେ କ'ଣ ନା ଗୋଟେ ଆପଣ ଛୁରୀ ଅଛି, ଛୁରୀରେ ଆମେ କ'ଣ କରିପାରିବା? ପରିବା ବି କାଟିପାରିବା, ତାକୁ କାଟିକି ଅନ୍ୟକୁ ତୃପ୍ତି କରିପାରିବା, ପରସିକି ରୋଷେଇ କରିକି ଦେଇପାରିବା ସେ ଛୁରୀରେ, ତା ସହିତ ଛୁରୀରେ ମଧ୍ୟ ଆଉ କାହାକୁ ହତ୍ୟା କରିପାରିବା। ତ ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ପନ୍ଥାକୁ ଅବଲମ୍ବନ କରିବ। ଅର୍ଥାତ୍ ତୁମ ପାଖରେ ଭଲ ବି ଅଛି, ଖରାପ ବି ଅଛି। ତେଣୁ ଯିଏ ଯେଉଁ ଉପାୟରେ ତାକୁ ବ୍ୟବହାର କରେ ସେଇ ଉପାୟରେ ସେ ସେଇଭଳି ଭାବରେ ଗଢ଼ି ହେବ। ତେଣୁ ଆମର ଡ୍ୟୁଟି ପିତାମାତାଙ୍କର, ଆମେ କିପରି ଅନ୍ୟକୁ ଶିକ୍ଷା ଦେବା ବି ପିଲାମାନଙ୍କୁ ଶିକ୍ଷା ଦେବା। ସେହିପରି ଭାବରେ ମୋବାଇଲରେ ଭଲ ଭିଡ଼ିଓ ବି ଅଛି, ଖରାପ ଭିଡ଼ିଓ ବି ଅଛି। ତ ପିଲାମାନଙ୍କ ପାଇଁ ବେଶୀ ରୁଚିକର ହୋଇଥାଏ ଯେ କ'ଣ ନା ରାଇମ୍ସ ପାଇଁ, କୁନି କୁନି ପିଲାଙ୍କୁ ରାଇମ୍ସ ଶିଖାଇବାକୁ ଆରମ୍ଭ କରି ସବୁକିଛି ସେମାନେ ୟୁଟ୍ୟୁବରେ ବି ଦେଖିକି ଶିଖିପାରିଥାନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯେତେବେଳେ ଆଟାଚ୍ ହେଇଯାଆନ୍ତି, କାମ ଏତେ ପ୍ରେସର ହେଇଯାଏ ଯେ ବାପା ମାଆମାନଙ୍କୁ ବା ମାଆମାନଙ୍କୁ ବିଶେଷ କରି ସେମାନେ ପିଲାମାନଙ୍କୁ ମୋବାଇଲ ଧରେଇ ଦେଇ ଗୀତ ଶୁଣୁଥା କି ରାଇମ୍ସ ଦେଖୁଥା, ମୁଁ ଏଠି ରୋଷେଇ କରିଦେଉଛି। ଏଭଳି ପରିସ୍ଥିତିରେ ଟାଇମ୍ ନାହିଁ ଯେ ପିଲାଙ୍କୁ ଆମେ ନିଜର ସମୟ ବହୁତ କିଛି ବାହାର କରିକି ଆଉ ଦେଇପାରିବା, ବିଶେଷ କରି ସିଙ୍ଗିଲ୍ ଫ୍ୟାମିଲିରେ। ଆଉ ଜଏଣ୍ଟ ଫ୍ୟାମିଲି କଥା ବି ଦୂର ଥାଏ, ଏପରିକି ଜଏଣ୍ଟ ଫ୍ୟାମିଲିରେ ବି ସମସ୍ତେ ବି ମୋବାଇଲରେ ଆଟାଚନେସ୍ ସମସ୍ତଙ୍କର ବଢ଼ିଗଲାଣି, ସମସ୍ତଙ୍କୁ ମୋବାଇଲ ବାୟା କରିସାରିଲେଣି। କାହିଁକିନା ସମସ୍ତେ ବି ଯଦି ଶିକ୍ଷା ଠିକ୍ ଥିବ ତାହେଲେ ଖରାପ ଦିଗକୁ ସେମାନେ ଯିବେ ନାହିଁ। ନିଶ୍ଚିତ ଭାବରେ ଭଲ ଜିନିଷ ୟୁଟ୍ୟୁବରେ ସବୁ ଚାରି ପ୍ରକାରର ବେଦ ମଧ୍ୟ ଉପଲବ୍ଧି କେଉଁଠି? ୟୁଟ୍ୟୁବରେ। ଆମେ ଯଦି ବହିକି ବି ସାଙ୍ଗେ ସାଙ୍ଗେ ବହୁତ ସମୟ ପଢ଼ିବାକୁ ପଡ଼ୁଛି, କିନ୍ତୁ ମୋବାଇଲରେ ଆମେ ଜଲ୍ଦି ଜଲ୍ଦି କେତେ ଗ୍ରହଣ କରିବା ସେଇଟା ମୋବାଇଲରେ ଆମେ ପାଇପାରୁଛନ୍ତି। ଜଣେ ଅନଲାଇନରେ ବି ପାଠ ପଢ଼ିକି ସେ କ'ଣ କରିପାରୁଛି ନା ବହୁତ ଆଗକୁ ଯାଇପାରୁଛି। ଏମିତିକି IAS ଫାଇଏସ୍ ବା ସେଇଟା ଇଣ୍ଟରଭ୍ୟୁ ପାସ୍ କରିବା, ରିଟିନ୍ ଏକ୍ଜାମ୍ ଦେବା, ସବୁକିଛି ସମ୍ଭବ ହେଇପାରୁଛି ଆମର ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ୟୁଟ୍ୟୁବ୍ ଏକ ବଡ଼ ପ୍ଲାଟଫର୍ମ ପାଲଟି ଯାଇଛି ସମସ୍ତଙ୍କ ପାଇଁ। ଏଇ ପ୍ରକାର କଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ତ ଏହିପରି ଭାବରେ ଯେଉଁମାନେ ସଚେତନ, ଯେଉଁ ମାନେ ମିଡ଼ିଆବାଲାଙ୍କୁ ମୋର ଏତିକି ଅନୁରୋଧ ଯେ ଏପରି ଭିଡ଼ିଓ କରନ୍ତୁ ନାହିଁ ଯେଉଁଭଳି କି ପିଲାମାନଙ୍କ ମାଇଣ୍ଡ ଉପରେ ଷ୍ଟ୍ରେସ୍ ପକାଇବ, ସେମାନେ ଖରାପ ଦିଗକୁ ଗତି କରିବେ। ଯେପରି ତୁମେମାନେ ଯେଉଁଟାକି କହିବା କଥା ନୁହେଁ ଯେ କି ଟୁଙ୍ଗୁରୁ ଭୋଳ ସେ କ'ଣ ଆଲୋକ ଭୋଳ ବିଷୟରେ ଆପଣମାନେ ଯେଉଁ ରେଟ୍ରେ ଯେଉଁମାନେ ଆପଣ ପ୍ରଚାର କଲେ, ତାପରେ ପୁଣି ସେମାନେ କ'ଣ ଏତେ ଆଇକନ୍ ଯେ ସେମାନେ ଆଇଡ଼ିଆଲ୍ ଏତେ ଆଦର୍ଶ ହେଇଗଲେ ଆପଣମାନଙ୍କ ପାଇଁ, ତାପରେ ଗୀତ ବି ରଚନା କରିଦେଲେ, ତା ମାନେ କ'ଣ ଭାବୁଛନ୍ତି? ମାନେ ଯେଉଁମାନେ ପ୍ରକୃତରେ ଆଦର୍ଶ, ସେ ତେନ୍ଦୁଲକର ହୁଅନ୍ତୁ ବା ଆମର ଯେଉଁମାନେ ବି ଆମ ପାଇଁ କିଛି କରିଯାଇଛନ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେମାନଙ୍କ ପାଇଁ ଆମର କିଛି ଗୀତର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ସେମାନଙ୍କ ପାଇଁ ଗୀତ କରି ପିଲାମାନଙ୍କୁ କ'ଣ କରାଯାଉଛି? ମାନେ ତୁମେ ଏମିତି କାର୍ଯ୍ୟ କର, ଏମିତି କଲେ ତୁମେମାନେ କ'ଣ ହେବ? ହାଇଲାଇଟ୍ ହେବ, ଫେମସ୍ ହେବ ଏଇ ମାଧ୍ୟମରେ। କିନ୍ତୁ ଉତ୍ତମ କାର୍ଯ୍ୟ କଲେ ବହୁତ କଷ୍ଟ, ଲେଟ୍ରେ ଫେମସ୍ ହେବ। ତ ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯିବ, କମ୍ ସମୟରେ କେମିତି ଫେମସ୍ ହେବ, ପିଲାମାନେ ଇଣ୍ଟରେଷ୍ଟେଡ଼ ହେବେ ଏଇ ଦିଗକୁ ଯିବା ପାଇଁ। ତାହେଲେ ଆପଣମାନଙ୍କର ଲକ୍ଷ୍ୟ କ'ଣ ଏଇଆ କି? ତ ଗଣମାଧ୍ୟମ କ'ଣ ପାଇଁ ରହିଥାଏ? ଆମ ପାଖରେ ସବୁକିଛି ଇନଫର୍ମେସନ୍ ପହଞ୍ଚାଇଥାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଭୁଲ ଦିଗକୁ ଦର୍ଶେଇକି ପିଲାମାନଙ୍କୁ ଖରାପ ଦିଗକୁ ନେବା, ଏଇଟା ଆଦୌ ଉଚିତ ନୁହଁ। ମୁଁ ଜାଣିନି ମୋ କଥା ଆପଣ ଶୁଣିପାରୁଥିବେ, ଶୁଣିଥିବେ କି ନାହିଁ। ଆଉ ହୁଏତ କେତେବେଳେ ନା କେତେବେଳେ କେବେ ବି ଆପଣଙ୍କ ଆଖି ଆଗକୁ ଏ ଭିଡ଼ିଓ ଆସିପାରେ। ଏତିକି ଅନୁରୋଧ, ଏମିତି କାର୍ଯ୍ୟ ଆଉ କରନ୍ତୁ ନାହିଁ। ଆମର ପିଲାମାନଙ୍କୁ ଜମା ବି, ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ବିଦ୍ୟାଳୟରେ, ସେମାନଙ୍କୁ ଖରାପ ଦିଗକୁ ଯିବାକୁ ବାଧ୍ୟ କରାନ୍ତୁ ନାହିଁ। ବାକି ରହିଲା ବାବୁଶାନ୍ ହୁଅନ୍ତୁ ବା ଅଭିନୟକାରୀ ଆମର ଅନୁଭବ ହୁଅନ୍ତୁ, ଯେଉଁ ମ୍ୟାଡ଼ାମ୍ ବର୍ଷା ମ୍ୟାଡ଼ାମ୍ ହୁଅନ୍ତୁ ବା ତୃପ୍ତି ମ୍ୟାଡ଼ାମ୍ ହୁଅନ୍ତୁ, ମୁଁ ତୃପ୍ତି ମ୍ୟାଡ଼ାମକୁ ସାଲ୍ୟୁଟ୍ କରିବୁ। ସେ ଧୈର୍ଯ୍ୟର ସହିତ ଏସବୁକୁ ଧୈର୍ଯ୍ୟ ଧରିକି ସହିକି ଲାଷ୍ଟର ଯେତେବେଳେ ଅଧୈର୍ଯ୍ୟ ହୋଇଛନ୍ତି, ସେ ପାଟି ଫିଟେଇଛନ୍ତି। ମାନେ ସମସ୍ତଙ୍କର ଧାରଣା ଥିଲା ବାବୁଶାନ୍ ବହୁତ ଭଲ, ଆମେ ଜାଣିନଥିଲୁ ସେ ଏମିତି ବୋଲି, କାହିଁକିନା ସମସ୍ତଙ୍କ ସହିତ ଫିଲ୍ମ କରିଛନ୍ତି ସେ, କେବେ ବି ତାଙ୍କ ନାଁରେ କିଛି ଏମିତି ର୍ୟୁମର ଖେଳିନି ଯେ ତାଙ୍କର ଚରିତ୍ର ଉପରେ ଆକ୍ଷେପ କରାହେଇଛି। ପିଲାଦିନରୁ ଶିକ୍ଷା ଦିଆଯାଏ ସମସ୍ତଙ୍କୁ, ଯେକୌଣସି କାର୍ଯ୍ୟ କର, ପ୍ରଥମେ ଚାରିତ୍ରିକ ଶୁଦ୍ଧତା ରହିଥିବା ଆବଶ୍ୟକ। କାହିଁକିନା ଥିଲେ ଥାଉ ପଛେ ଗୁଣ ହଜାର, ଯେତେ ବି ଟ୍ୟାଲେଣ୍ଟ ଥାଉ, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସେଇ ବାପା ମାଆମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ। ତ ପ୍ରଥମେ ସେମାନେ ସ୍ୱପ୍ନ ଦେଖନ୍ତୁ, ଭଲ କଥା, କିଛି ନା କିଛି ଜୀବନରେ କରିବା ପାଇଁ, କିନ୍ତୁ ସବୁବେଳେ ନିଜର ଚରିତ୍ର ବ୍ୟବହାର ଉପରେ ଆଗ ଦୃଷ୍ଟି ଦିଅନ୍ତୁ। କାହିଁକିନା ଏକ ସୁନ୍ଦର ସମାଜ ଗଢ଼ି ହେଇପାରିବ ଯଦି ଆମେ ନିଜର ଚରିତ୍ରକୁ ସଜାଡ଼ିବା, ସଜାଗ ରହିବା ସେ ଦିଗରେ, ତାହେଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଢ଼ି ହୋଇପାରିବ। ଏତିକି କହି ରହୁଛି, ଧନ୍ୟବାଦ।